Welcome to Vicky ଭାଇ ଚ୍ୟାନେଲ୍। ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲ ଅଛନ୍ତି ସମସ୍ତେ, ମୋର ଆଶା। ଆଉ ମାଛ ତରକାରୀଟା ମୋ ଭଉଣୀ କରୁଛନ୍ତି। ଆଉ ମାଛ ତରକାରୀଟା କେମିତି ହେଇଛି ଟିକେ ଦେଖିବେ। ଆଉ ଦେଖିଲା ପରେ କେମିତି ଲାଗିଲା ଟିକେ କମେଣ୍ଟସ୍ ଟିକେ ଜଣାଇବେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବିକି ଭାଇ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆଜି ହେବ ରୋହି ମାଛ ବେସର। ଚାଲନ୍ତୁ ଦେଖିବା। ଏଇଟା ଆଗରୁ ମାର୍କେଟରୁ କଟା ହେଇ ଆସିଥିଲା ଆଉ ୟାକୁ ମୁଁ ହଳଦୀ ଲୁଣ ପକେଇକିରି ଗୋଳେଇ ଦେଇଛି। ଗ୍ୟାସ୍ ଲଗେଇବା, ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ତେଲ ତାତି ଆସିଲାଣି। ଏବେ ମାଛ ପକାଇବା। ମୁଁ ବେସର ପାଇଁ ନେଉଛି ଅଦା, ରସୁଣ, କଞ୍ଚା ଲଙ୍କା ନେଉଛି, କିଛି ଜିରା ନେଉଛି ମୁଁ 2 ସ୍ପୁନ୍ ସୋରିଷ, ଆଉ ଗୋଟେ କରେଇ ନେଇ ବସେଇଲି। କରେଇ ତାତି ଆସିଲାଣି। ଏଥିରେ ସୋରିଷ ତେଲ ପକେଇଛି ଆଉ ତେଲ ତାତି ଆସିଲାଣି। ଏବେ ଟିକେ ଚିନି ପକେଇବା। ଜାଣିଛନ୍ତି ତ, ଚିନି ପକେଇଲେ ପିଆଜର କଲର୍ ଆସିବ। ସୋରିଷ ଜିରା ପକେଇଲି ମୁଁ। ଦେଖନ୍ତୁ, ବଢ଼ିଆ ସେ ପିଆଜ କଲର୍ ହେଇ ଆସିଲାଣି, ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ବେସର ପକେଇବି। ଏବେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ମରିଚ ଗୁଣ୍ଡ ବି ଗୋଟେ ସ୍ପୁନ୍। ଯେହେତୁ ମୁଁ ଆଗରୁ କଞ୍ଚା ଲଙ୍କା ପକାଇ ସାରିଥିଲି, ଅଳ୍ପ ମରିଚ ଗୁଣ୍ଡ ନେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଟମାଟୋ ଆଗରୁ କାଟିକି ରଖିଥିଲି, ଏବେ ମୁଁ ପକାଇ ସାରିଛି। ଟିକେ କଷିଦେବା। ଯେହେତୁ ବେଶୀ ଆଉ ମସଲାଟା କଷିଲେ ପିତା ଲାଗିବ ସୋରିଷ ବଟାଟା। ଏବେ ମୁଁ କିଛି ପାଣି ଦେଇଦେଉଛି, ମସଲାଟା ଟିକେ କଷି ହେବ। ଦେଖନ୍ତୁ, ଭଲସେ ମସଲାଟା କଷି ଆସିଲାଣି। ଏବେ ମୁଁ ପାଣି ଦେଇଦେଉଛି। 5 ମିନିଟ୍ ପାଇଁ ବେସରଟା ଟିକେ ଫୁଟେଇବାକୁ ଛାଡ଼ିବେ, ତାପରେ ମାଛ ପକାଇବା। ଦେଖନ୍ତୁ, ଫୁଟି ଆସିଲାଣି ବେସରଟା। ଏବେ ମୁଁ ମାଛ ପକାଇବି।
ଏଇଟା ହେଉଛି ତେନ୍ତୁଳି ପାଣି। ମୁଁ ଆଜି ଟିକେ ମୋ ଜେଜେମାଙ୍କ ଷ୍ଟାଇଲରେ ଆଜି ପକାଉଛି। ଜେଜେମା ଯେହେତୁ ଜେଜେମା ଟିକେ, ସମସ୍ତେ ତ ଆମ୍ବୁଲ ପକାନ୍ତି, କିନ୍ତୁ ମୋ ଜେଜେମା ମାଛ ବେସରରେ ତେନ୍ତୁଳି ପକାଏ। ଟିକେ ମୁଁ ଗରମ ମସଲା ପକାଇ ଦେଉଛି। ତାପରେ ଢଙ୍କଣ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଭଲସେ ଫୁଟି ହେଇ ଆସିଲାଣି। ଏବେ ପରଫେକ୍ଟ ପୁରା ହେଇଗଲାଣି ମାଛ ବେସର। ଏବେ ଗ୍ୟାସ୍ ବନ୍ଦ କରିଦେବା।
ପରିଶେଷରେ ମାଛ ତରକାରୀ ତିଆରି ହେଇଗଲା ଜେଜେମା ଷ୍ଟାଇଲରେ। ଆଉ ଆମେ ଏବେ ଖାଉଛୁ।
ବସ୍, ମୋ ଭଉଣୀ ରାନ୍ଧିଛି ଆଜି ଜେଜେମା ଷ୍ଟାଇଲରେ। ଭିଡ଼ିଓ ଦେଖିବେ, ଭିଡ଼ିଓ କେମିତି ଲାଗେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଜୟ ଗୁରୁ, ବାଏ। ବଢ଼ିଆ ହେଇଛି, ବାह, ଫାଣ୍ଟାଷ୍ଟିକ୍।
ଦେଖିଲେ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଛି ଆପଣଙ୍କୁ, ଟିକେ ଲାଇକ୍, ସେୟାର, ଟିକେ କମେଣ୍ଟସ୍ ଟିକେ କରନ୍ତୁ, କରିବେ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ, କ'ଣ ଭିଡ଼ିଓ ସ୍କିପ୍ କରି କରି ପଳାଉଛନ୍ତି? ଆଉ ସମୟଟା ଟିକେ ଦେଖନ୍ତୁ ପୁରା କ୍ଲିୟର୍ ଟିକେ ହେଲା। ରହିଲି, ବାଏ,